ନମସ୍କାର, ଚାଲନ୍ତୁ ବନେଇବା ସୋୟାବିନ୍ ବଡ଼ି ଆଳୁ ତରକାରୀ। ଦେଖନ୍ତୁ, ମୁଁ ଗୋଟେ କଡ଼େଇଟାରେ କିଛି ତେଲ ଛାଡ଼ି ନେଇଥିଲି ଗରମ ପାଇଁ। ବର୍ତ୍ତମାନ ବଡ଼ିକୁ ଏଠି ଭିଜେଇ ଏଠି ଚିପୁଡ଼ି ଦେଇ ନେଇଛି, ହଳଦୀ ଗୁଣ୍ଡ ଦେଇ ନେଇଛି, ଲୁଣ ଦେଇ ନେଇଛି, ଆକୁ ଭଲ ଭାବରେ ଭାଜି ନେଇଛି। ଦେଖନ୍ତୁ, ଏଠି ସିଝା ଆଳୁକୁ ମଧ୍ୟ ଭାଜି ଖୋଲି ନେଇଛି। ଦେଖନ୍ତୁ, ସେଇ କଡ଼େଇରେ କିଛି ତେଲ ଦେଇ ନେଇଛି, ତେଜପତ୍ର ପିଆଜକୁ ଦେଇ ଭଲ ଭାବରେ ଭାଜି ନେଇଥିଲି। ପିଆଜର କଲର୍ ଚେଞ୍ଜ ହେଲା ପରେ ଏବେ ମସଲା ଗୁଣ୍ଡ ଦେଇନେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଚିକେନ୍ ମସଲା ଦେଇ ଭଲ ଭାବରେ ଗୋଳେଇ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ ବର୍ତ୍ତମାନ ଅଦା ରସୁଣ ପେଷ୍ଟକୁ ଏଠି ଦେଇ ନେବା 2 ବଡ଼ ଚାମଚ, ଦୁଇଟି ପାଚିଲା ଲଙ୍କାକୁ ଦେଇ ନେବା, ଟମାଟୋକୁ ଏଠି ଦେଇ ନେଇଛି, ଏଠି ଭଲ ଭାବରେ କଷି ନେଇଥିଲି। ବର୍ତ୍ତମାନ ଏଠିକିନା ସୋୟାବିନ୍ ଆଳୁକୁ ଯେଉଁ ଭାଜି ରଖିଥିଲା ଆକୁ ଦେଇ ନେବା। ଆକୁ ଭଲ ଭାବରେ 5 ମିନିଟ୍ ପର୍ଯ୍ୟନ୍ତ କଷି ଏଠି ଗରମ ପାଣି ଦେଇ ନେବା। ଦେଖନ୍ତୁ, ମୁଁ ଏଠି ଗରମ ପାଣି ଦେଇ ନେଇଥିଲି। ବର୍ତ୍ତମାନ ଆକୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆମର ସୋୟାବିନ୍ ବଡ଼ି ତରକାରୀ ରେଡ଼ି ହେଇସାରିଛି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଏଥର ମୁଁ ରହୁଛି, ନମସ୍କାର।